ହ୍ୱାଇଟ୍ ହାଉସ୍ ବାହାରେ ଗୁଳିକାଣ୍ଡ, 25 ରାଉଣ୍ଡ ଫାୟାରିଂ କଲେ ଦୁର୍ବୃତ୍ତ। ଗୁଳିମାଡ଼ ସମୟରେ ହ୍ୱାଇଟ୍ ହାଉସ୍ରେ ଉପସ୍ଥିତ ଥିଲେ ରାଷ୍ଟ୍ରପତି ଟ୍ରମ୍ପ। ସିକ୍ରେଟ୍ ସର୍ଭିସ୍ ପକ୍ଷରୁ ପାଲଟା ଗୁଳିଚାଳନାରେ ଜଣେ ଆତତାୟୀ ମୃତ, ଜଣେ ପଥଚାରୀ ଆହତ। ସାରା ରାଜ୍ୟରେ ତାତିର ପ୍ରକୋପ, ଆଜି ବି କଲବଲ କରିବ ଗୁଳୁଗୁଳି। 3 ଜିଲ୍ଲାକୁ ହିଟ୍ ୱେଭ୍ ନେଇ ଅରେଞ୍ଜ ୱାର୍ଣ୍ଣିଂ। 13 ଜିଲ୍ଲାକୁ ପ୍ରବଳ ଗରମ ଓ ଗୁଳୁଗୁଳି ନେଇ ୟେଲୋ ସତର୍କତା। 27 ଯାଏ ଜାଳିବ ଗ୍ରୀଷ୍ମ ପ୍ରବାହ। ଅପରାହ୍ନରେ କାଳବୈଶାଖୀ ଝଡ଼ବର୍ଷା ନେଇ ଆଲର୍ଟ। ଆଇପିଏସ୍ ସ୍ତରରେ ବଡ଼ ଅଦଳବଦଳ। ମୁଖ୍ୟମନ୍ତ୍ରୀଙ୍କ ଆଇନ ଶୃଙ୍ଖଳା ସମୀକ୍ଷା ପରେ ବଦଳିଲେ 10 ଜିଲ୍ଲାର SP. CID CB SP Parmar Smith ହେଲେ ନୟାଗଡ଼ ଏସ୍ପି। ଭିଜିଲାନ୍ସ ଏସ୍ପି ହେଲେ ଏସ୍ ସୁଶ୍ରୀ। ସୁପ୍ରିମକୋର୍ଟରେ ପହଞ୍ଚିଲା ବହୁଚର୍ଚ୍ଚିତ ମଡେଲ ତ୍ୱିଷା ମୃତ୍ୟୁ ରହସ୍ୟ। ନିଜ ଆଡୁ ମାମଲା ରୁଜୁ କଲେ ସର୍ବୋଚ୍ଚ ନ୍ୟାୟାଳୟ। ଆସନ୍ତାକାଲି ହେବ ଶୁଣାଣି। ତେଣେ 7 ଦିନିଆ ରିମାଣ୍ଡରେ ନେଇ ସ୍ୱାମୀ ସମର୍ଥଙ୍କୁ ଘାଣ୍ଟୁଛି ପୋଲିସ। ତୈଳ ସଙ୍କଟକୁ ନେଇ ସରକାରୀ କ୍ଷେତ୍ରରେ ବଢ଼ିଲା ତେଲ ଚିନ୍ତା। ପେଟ୍ରୋଲ ଡିଜେଲ ବ୍ୟବହାର କମାଇବାକୁ ସମସ୍ତ ବିଭାଗକୁ ଚିଠି କଲେ ସରକାର। ସଚିବାଳୟରୁ ବ୍ଲକ ଅଫିସ ଯାଏ ମାର୍ଗଦର୍ଶିକା ଅନୁପାଳନ ପାଇଁ ଉନ୍ନୟନ କମିଶନରଙ୍କ ନିର୍ଦ୍ଦେଶ।